ଭଗବାନ ରାମ, ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କହନ୍ତି, ମୋର ଆତ୍ମା ହଉଛନ୍ତି ପଶୁପତି ଭଗବାନ ଶିବ, ଦେବ ଦେବ ମହାଦେବ। ଭଗବାନ ଶିବ ରାମ ନାମ ଜପ କରୁଛନ୍ତି ଆଉ ଭଗବାନ ରାମ ଶିବୋହମ ଶିବୋହମ ଜପ କରୁଛନ୍ତି। ମନେ ରଖନ୍ତୁ ବନ୍ଧୁମାନେ, ଯଦି ଆପଣ କେବେ ରାମଙ୍କ ମନ୍ଦିରକୁ ଯାଇଛନ୍ତି, ମନେ ରଖନ୍ତୁ, ଭଲ କଥାଟିଏ ମନେ ପଡ଼ିଛି। ରାମ ମନ୍ଦିରକୁ ଯାଇ ରାମ ନାମ ଉଚ୍ଚାରଣ କରନ୍ତୁନି। ଯଦି ଚାହାନ୍ତି ଆପଣ କାର୍ଯ୍ୟ ହାସଲ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ତାହେଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ହନୁମାନଙ୍କ ନାମ ନିଅନ୍ତୁ, ରାମ ଶୀଘ୍ର ପ୍ରସନ୍ନ ହେବେ। ଆଉ ଯଦି ହନୁମାନ ମନ୍ଦିରକୁ ଯାଇଛନ୍ତି, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁନି, ପାଠ କରନ୍ତୁ ରାମ ରାମ। ଦେଖିବେ ଅତି ଶୀଘ୍ର ଅତି ସତ୍ୱର ହନୁମାନ ପ୍ରସନ୍ନ ହେଇଯିବେ। ଆପଣ ଯାଇଛନ୍ତି ଭଗବାନ ବାଙ୍କ ବିହାରୀ ଗିରିଧାରୀ ଗୋପୀନାଥଙ୍କ ପାଖକୁ ଯାଇଛନ୍ତି, ବୃନ୍ଦାବନ ବିହାରୀଙ୍କ ପାଖକୁ ଯାଇଛନ୍ତି, ସେଠି ବୃନ୍ଦାବନ ବିହାରୀ ନାଁରେ କୁହନ୍ତୁନି, କୁହନ୍ତୁ ରାଧାରାଣୀ ସରକାର କି ଜୟ। ରାଧା ନାମ ଶ୍ରବଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ରାଧା ନାମ ଶୁଣିଲେ ତାଙ୍କ ହୃଦୟ ବିଗଳିତ ହେଇଯାଏ, ବେଶୀ ଶୀଘ୍ର ପ୍ରସନ୍ନ ହେଇଯାଏ। ଯଦି ଚାହାନ୍ତି ଭଗବାନ ଗୋପୀନାଥଙ୍କୁ, ଗିରିଧାରୀଙ୍କୁ, ଗୋବିନ୍ଦଙ୍କୁ ପ୍ରସନ୍ନ କରିବା ପାଇଁ ରାଧା ନାମ ତାଙ୍କ ଆଗରେ। ଆଉ ଯଦି ରାଧାରାଣୀକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ୟାମସୁନ୍ଦରଙ୍କ ନାଁ ନିଅନ୍ତୁ, ତାଙ୍କର ଗୁଣଗାନ କରନ୍ତୁ। ଦେଖିବେ ଭଗବାନଙ୍କ ଆଗରେ ସାଧୁଙ୍କ ଚରିତ୍ର ପାଠ କରନ୍ତୁ, ଭକ୍ତ ଚରିତ୍ର। ଭଗବାନ ଭକ୍ତ ଚରିତ୍ର ଶ୍ରବଣ କଲେ ବହୁତ ପ୍ରସନ୍ନ ହୁଅନ୍ତି। ଭକ୍ତର ଗୁଣାବଳୀ ଆଉ ଭକ୍ତ ପାଖରେ ଭଗବାନଙ୍କ ଗୁଣାବଳୀ, ଚରିତାବଳୀ, ନାମାବଳୀକୁ ନେଲେ ଭକ୍ତ ଖୁବ ଖୁସି ହୁଏ। ଆପଣମାନେ ଏତେ ଖୁସି କାହିଁକି? ଭଗବାନ ଭାଗବତ କଥା ଶୁଣି। ଭକ୍ତ ଚାହେଁ ଭଗବାନଙ୍କ କଥା ମୁଁ ଶୁଣିବି। ତାର ଆତ୍ମା, ତାର ପ୍ରାଣ, ତାର ରୋମ ରୋମରେ ଭଗବାନ, ପଦେ ପଦେ ସେ ଭଗବାନଙ୍କୁ ସ୍ମରଣ କରେ। କେବେ ବି ଚାହେଁ ନା ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ। ଭାବିନିଏ ମୁଁ ମିଶିଯାଏ, ମିଶିଯାଏ, ଏକାଙ୍ଗୀ ହେଇଯାଏ, ଅଭିନ୍ନ ହେଇଯାଏ, ଏକ ହେଇଯାଏ। ଯେତେବେଳେ ଭକ୍ତ ଭଗବାନ ଏକ ହେଇଯାଆନ୍ତି ନା, ସେତେବେଳେ ଆଉ ଆନନ୍ଦର ସୀମା ରହେ ନା। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ। ଅଭିନ୍ନତାରେ ଭିନ୍ନତା, ଭିନ୍ନତାରେ ଅଭିନ୍ନତା। ଭଗବାନ ଶଙ୍କର ସଭା ଭିତରେ ବସିଥିଲେ, ଦକ୍ଷ ପ୍ରଜାପତି ଆସିଲେ, ସମସ୍ତେ ଉଠିକି ଜୟ ଜୟକାର କଲେ, ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ, କିନ୍ତୁ ଉଠିଲେନି ଭଗବାନ ଶଙ୍କର। ଏତିକି ତ ଭୁଲ। ଦକ୍ଷ ପ୍ରଜାପତି ଭାବିଲେ ଏଇ ଭଗବାନ ଶଙ୍କରଙ୍କ ଅଭିମାନ ହେଇଗଲା, ଅହଙ୍କାର ହେଇଗଲା, ମୋତେ ପ୍ରଣାମ କରୁନାହାନ୍ତି, ମୁଁ ତାଙ୍କର ଶ୍ୱଶୁର, ଇଏ ମୋର ଜାମାତା। ଗାଳି କଲେ। ଘରକୁ ଫେରିଲେ ଭଗବାନ ଶଙ୍କର। ମା ସତୀ ପଚାରିଲେ, ସ୍ୱାମୀ, ତୁମେ କାହିଁକି ମୋର ବାପାଙ୍କୁ ପ୍ରଣାମ କଲନି, କାହିଁକି ସମ୍ମାନ ଦେଲନି? କହିଲେ, ତୁମର ବାପା ବହିର୍ମୁଖ ଥିଲା, ସେ ଅନ୍ତର୍ମୁଖୀ ନଥିଲେ, ସେ ବାହ୍ୟ ଦୃଷ୍ଟିଟାକୁ ଦେଖୁଥିଲେ, ବାହାରଟା ଦେଖୁଥିଲେ। ମୁଁ ଠିଆ ହେଲିନି, ହାତ ଯୋଡ଼ିଲିନି, ଦକ୍ଷ ପ୍ରଜାପତିଙ୍କ ଜୟକାର କରିନି, କିନ୍ତୁ ମୁଁ ଅନ୍ତରରେ ପ୍ରଣାମ କରିଛି। ସର୍ବଭୂତରେ ଯୋଉ ଭଗବାନ ତାଙ୍କୁ ପ୍ରଣାମ କରିଛି। ମୋ ଭିତରେ ଯୋଉ ପ୍ରଭୁ, ତୁମ ପିତାଙ୍କ ଭିତରେ ଯୋଉ ପ୍ରଭୁ, ସଚରାଚର ଜଗତର ଆକିଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେଉଁ ବ୍ରହ୍ମ, ତାଙ୍କୁ ପ୍ରଣାମ କରିଛି। ସତ୍ୱಂ ବିଶୋଧಂ।
ହେଉଛନ୍ତି ଶ୍ରୀ ବସୁଦେବ ଶବ୍ଦିତମ୍। ଆରେ ବାସୁଦେବ କୋଉଠି ଥାଆନ୍ତି? ବାସୁଦେବ ଥାଆନ୍ତି ସତ୍ୱ ଭାବନାରେ।